ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ମଜାଦାର ଭିଡ଼ିଓ। ଓକେ, ଆପଣମାନେ ଯେଉଁ ପିଲାମାନେ ବା ଯେଉଁ ଷ୍ଟୁଡେଣ୍ଟ ମାନେ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆପଣମାନଙ୍କୁ ମୁଁ ଶିଖେଇବି, ଓକେ, କମ୍ପ୍ଲିଟଲି କେମିତି ଜଣେ ମାନେ ସାଧାରଣ ପିଲା ଇଂଲିଶ ସ୍ପୋକେନ୍ ଇଂଲିଶ କ୍ଲାସ୍ ପାଇପାରିବ ଏବଂ ସ୍ପୋକେନ୍ ଇଂଲିଶ କହିପାରିବ, ଭଲରେ ଇଂଲିଶ ଫ୍ଲୁଏଣ୍ଟଲି କହିପାରିବ। ଆଜି ଡିସ୍କସନ୍ କରିବା, ଓକେ, ଟେନ୍ସ ବିଷୟରେ। ଟେନ୍ସ କେମିତି ୟୁଜ୍ କରାଯାଏ ଏବଂ କେତେ ପ୍ରକାର ଟେନ୍ସ ଅଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। Learn proper English. If you want speak English fluently, then you have to watch this video completely without fail. So if you are ready for this, I will tell you the details and you can learn through my video. So let us get started without wasting time. If you are new to my channel, please like, share and subscribe so that you will get all the notifications whatever I upload on YouTube channel. So thank you so much. Let us get started.
Audio Jungle.
ଆମେ କହିଥାଉ ଯାହାକି what is tense ଇଂଲିଶରେ। ସୋ ସେଇ ଟେନ୍ସକୁ ଆପଣମାନେ ଭଲ ଭାବରେ ବୁଝିଲେ ଆପଣମାନେ ଗୋଟେ ଭଲ ଇଂଲିଶ କହିପାରିବେ। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଯେପରିକି ଆପଣମାନେ ଟାଇମ୍ ଟୁ ଟାଇମ୍ ଏହିପରି ଅପଡେଟ୍ ପାଇଯିବେ। So what are the things that we are going to learn today? Okay, I will teach you what is tense and types of tense and what are the kinds of tense or forms of tense that we are going to study today. So if you are really interested to learn spoken English class and English class, I will teach you clearly, okay, what are the rules that we have to follow while speaking English and learning and writing. Okay, there are three things that we have to do: learning, speaking, and writing. Okay, these are the major three things if you want to learn English. Okay, so ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବୁଝେଇବି କେମିତି ଆପଣମାନେ ଟେନ୍ସକୁ ବୁଝିବେ। ଆପଣମାନେ ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଥିବେ, ଓକେ, ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଥିବେ, କହିଥିବେ ସର୍ଟକଟ୍ ଟ୍ରିକ୍ ଗୁଡ଼ାକ। ଏଇଟା କେବେ ପସିବଲ୍ ହେବ ନାହିଁ। ଓକେ, ଆପଣମାନେ ଭଲ ଭାବେ ବୁଝିଲେ ହିଁ ଆପଣମାନଙ୍କର ଗ୍ରାମାଟିକାଲ ଏରରକୁ ବୁଝିପାରିବେ ଏବଂ ନିଜେ ନିଜେ ଜାଣିପାରିବେ କେମିତି କ'ଣ ୟୁଜ୍ କରାଯିବ ଟେନ୍ସକୁ। ଓକେ, ଦେଖନ୍ତୁ ଏଠି, tense tells us when an action happens. Tense କ'ଣ କହିବ କି ଗୋଟେ ଆକ୍ସନ୍କୁ କେମିତି ଜଜ୍ କରାଯିବ, କେଉଁ ସମୟରେ କେମିତି ଏଇ ୟୁଜ୍ କରାଯିବ। Okay, so an action can happen present, past and future. Okay, ବର୍ତ୍ତମାନ କାଳରେ, ଅଲରେଡ଼ି ବିତି ଯାଇଥିବ, ଯାହାକି ଆପଣମାନେ ଜଷ୍ଟ କରିସାରିଥିବେ, ନାଇଁ କି? ପାଷ୍ଟ ଟେନ୍ସ ବୋଲି କହିଥାଉ, ଅଲରେଡ଼ି ପାଷ୍ଟ। ଏବଂ ଫ୍ୟୁଚର୍ ଟେନ୍ସ କ'ଣ? ଭବିଷ୍ୟତ, ଯାହାକି ଭବିଷ୍ୟତରେ କୌଣସି ଜିନିଷ ବା action that will happen in future. Present ମାନେ ବର୍ତ୍ତମାନରେ ଯେଉଁଟା ହେବ, ପାଷ୍ଟ ଯେଉଁଟା ବିତି ଯାଇଥିବ, ଓକେ, ଏବଂ ଫ୍ୟୁଚରରେ ଯେଉଁଟାକି ଘଟିବାକୁ ଯାଉ, ସେହି ବିଷୟରେ ନେଇକି ଆମେମାନେ ଆଜି କ୍ଲିୟରରେ ବୁଝିବା। ସୋ ଦେଖନ୍ତୁ, ଟେନ୍ସ ହେଉଛି ତିନି ପ୍ରକାର mainly: present tense, already past tense ଏ ଦେଖୁଥିବେ, ଏବଂ ଫ୍ୟୁଚର୍ ଟେନ୍ସ। ଏଇ ତିନିଟା ଟେନ୍ସକୁ ନେଇକି ଆପଣମାନେ କେମିତି ଗୋଟେ ସେଣ୍ଟେନ୍ସ କନଷ୍ଟ୍ରାକ୍ଟ କରିପାରିବେ ଏବଂ ଆପଣମାନେ କେମିତି ଶିଖିପାରିବେ ଏବଂ କହିଲା ସମୟରେ କେଉଁ କେଉଁ ଶବ୍ଦ ଗୁଡ଼ାକ ଆମକୁ ୟୁଜ୍ କରିବାକୁ ପଡ଼ିବ, ସେ ଏହି ବିଷୟରେ ଆପଣମାନଙ୍କୁ ମୁଁ ବୁଝେଇବି। ସୋ ଆପଣମାନେ ଦେଖନ୍ତୁ, ଏଠି present tense, past tense, future tense ବିଷୟରେ ଦେଖୁଛନ୍ତି। ସୋ ଏଠି କ'ଣ ଆପଣମାନଙ୍କୁ ମୁଁ ଶିଖାଉଛି, I play cricket. ଏ ଦେଖନ୍ତୁ, I play, ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ। I play ମାନେ ଯେଉଁଟାକି ସବୁବେଳେ ଘଟୁଥିବ, ପ୍ରେଜେଣ୍ଟରେ ଘଟୁଥିବ। ଓକେ, ଆପଣମାନେ ଖାଆନ୍ତି, ଶୁଅନ୍ତି, ପାଣି ପିଅନ୍ତି, ଯାହା ବି କରନ୍ତି every day. Okay, what are the actions that is happening every day? That is called present tense. Okay, did you understand? So ଆପଣମାନେ ବୁଝିପାରିଲେ କି ଯେଉଁ ଆକ୍ସନ୍ ଗୁଡ଼ାକ, ଯେଉଁ କାମ ବା କାର୍ଯ୍ୟ ଗୁଡ଼ାକ ସବୁଦିନ ହେଉଛି, ସବୁଦିନ ଆମେ କରୁ, ଆମେ ବ୍ରସ୍ କରୁ, ଆମେ ଶୋଇ ୟା ଶୋଉ, ଆମେ କ'ଣ ୱାକିଂ କରୁ ବା ଚାଲିଥାଉ, ଓକେ, ସେଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ, ଯାହାକି ସବୁବେଳେ ଆମକୁ କରିବାକୁ ପଡ଼ିଥାଏ। I played cricket, already ଯେଉଁଟାକି ଅତୀତ ମାନେ ଘଟିଯାଇଛି। ଓକେ, ଯେଉଁଟା ଘଟି ଯାଇଥିବ ତାକୁ କହିବା ଆମେ ପାଷ୍ଟ ଟେନ୍ସ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଫ୍ୟୁଚର୍ ଟେନ୍ସ ହେଉଛି କ'ଣ? I will play cricket. Okay, the future ଯେଉଁଟାକି ଭବିଷ୍ୟତକୁ ବୁଝେଇବ, ଯେଉଁଟା ହ୍ୟାପେଣ୍ଡ ଅଲରେଡ଼ି ପାଷ୍ଟ ଟେନ୍ସ କହିବା। ଫ୍ୟୁଚର୍ କ'ଣ? ଯେଉଁଟା will happen, ଯେଉଁଟା ଭବିଷ୍ୟତରେ ଘଟିବ, ତାହାକୁ ଆମେ କହିଥାଉ କ'ଣ? ଫ୍ୟୁଚର୍ ଟେନ୍ସ। ତ ଦେଖନ୍ତୁ ଏଠି, if we talk about now, okay, then we call it the present tense. Okay, ଯେଉଁଟାକି ନାଉ, ଓକେ, ଲେଖା ଦେଖନ୍ତୁ, ନାଉ ମିନ୍ସ ପ୍ରେଜେଣ୍ଟ, ଯେଉଁଟାକି ଆମେ ବର୍ତ୍ତମାନରେ କହୁ, ଯେଉଁ କାର୍ଯ୍ୟ କରୁ ସେଟାକୁ ନାଉ, ଯେଉଁଟାକି happening. Okay, so if we talk about yesterday, yesterday ମାନେ ଯେଉଁଟା ଘଟି ଯାଇଥିଲା, ଓକେ, ସେଇଟାକୁ ଆମେ ପାଷ୍ଟ ଟେନ୍ସ କହିଥାଉ। ଏବଂ ଯେଉଁଟା ଘଟିବାକୁ ଯାଉଛି, something that will happen tomorrow, okay, that can be called as, okay, future tense. So ଏହି ପ୍ରକାର ଆପଣମାନଙ୍କୁ ବୁଝିବାକୁ, now, happened or will happen, okay, now, yesterday and tomorrow. So these are the tense that we have to learn perfectly. Then only we are able to speak fluently without any mistake. If you want to learn fluent English, if you want to be master of the English language, then you have to learn these three basic criteria or the foundation of tense. Okay, so ଦେଖନ୍ତୁ, next ଆପଣ ପ୍ରେଜେଣ୍ଟ ଟେନ୍ସ ହେଉଛି, ବର୍ତ୍ତମାନ କାଳ ହେଉଛି ଚାରି ପ୍ରକାର: present tense, continuous, okay, present perfect, present perfect continuous. So ଏଥିରେ ଆପଣମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବୁଝିବାକୁ ପଡ଼ିବ ନାହିଁ, କାହିଁକି ଆପଣମାନଙ୍କୁ ଧୀରେ ଧୀରେ ମୁଁ ଅନ୍ୟ କୌଣସି ଏକ ଭିଡ଼ିଓ ମାଧ୍ୟମରେ ବୁଝେଇବି। ସୋ ଦେଖ, ପ୍ରେଜେଣ୍ଟ ଟେନ୍ସ, ସିମ୍ପଲ୍ ପ୍ରେଜେଣ୍ଟ, ଯେଉଁଟାକି daily happening, every day, always, okay, ସେଇ ଟାଇମ୍ରେ ଆମେ କ'ଣ କହିଥାଉ? ଆକୁ ସିମ୍ପଲ୍ ପ୍ରେଜେଣ୍ଟ ବୋଲି କହିଥାଉ। Used for daily actions and fact, ଯେଉଁଟାକି ଡେଲି ଆକ୍ସନ୍ରେ ଆକ୍ସନ୍କୁ ବୁଝାଯାଏ ଏବଂ କଣ୍ଟିନ୍ୟୁଅସ୍ରେ ଯେଉଁଟା ହେଉଥିବ ସେଇଟାକୁ, ସରି, ଡେଲି ଆକ୍ସନ୍ ଯେଉଁଟା ହେଉଥିବ ସେଇଟାକୁ ଆମେ କହିଥାଉ present tense. Every day happening, which happens every day and things that are always true, then only these three two criteria କୁ ଆପଣମାନଙ୍କ rules ଦେଖନ୍ତୁ, ଏଠି କ'ଣ ଅଛି? Things we do every day, things that are always true. Present simple tense is used to talk about things we do every day, things that are always true. Okay, ଦୁଇଟା ଜିନିଷକୁ, ଦୁଇଟା ରୁଲ୍ସ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ସେ ଦେଖନ୍ତୁ, ଆମେ କ'ଣ କରୁ? We wake up every early morning, okay? ଆମେ କ'ଣ କହିଥାଉ? We wake up early. ଆମେ ସବୁବେଳେ ସକାଳେ ଉଠିଥାଉ, ସତ କି ନାହିଁ? ସୋ ଏଇଟା ଡେଲି ରୁଟିନ୍ ଆମ ପାଇଁ। ସୋ ଏଟାକୁ ସିମ୍ପଲ୍ ପ୍ରେଜେଣ୍ଟ ବୋଲି କହିଥାଉ। ଦେଖନ୍ତୁ, she goes to school. ସେ ସ୍କୁଲକୁ ଯାଏ ସବୁଦିନ ନା? ଆମର କ'ଣ ଡେଲି ଆମେ ସ୍କୁଲକୁ ଯାଉ, ପିଲା ହେଇଥିଲା, ଛୋଟ ପିଲା ଯେତେବେଳେ ହେଇଥାଉ, ସତ କି ନାହିଁ? ସୋ ସେଇଠି ସେଇ ସମୟରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ହିଁ ୟୁଜ୍ କରିବା। So they play cricket. If ଦେଖନ୍ତୁ, ଯେଉଁ ଭାଇ, ଯେଉଁ ପିଲାମାନେ ସବୁବେଳେ କ୍ରିକେଟ୍ ଖେଳନ୍ତି, ସେମାନଙ୍କୁ ଆମେ "They are playing cricket" ଆମେ ସେମିତି କହିବାନି। କ'ଣ ସବୁବେଳେ ଯଦି କହୁଛୁ ପିଲା ଖେଳୁଛି ମାନେ କ'ଣ କହିବା ଆମେ? They play cricket, I play cricket, you play cricket. So always ଏଠି ମନେ ରଖିବେ, ଭର୍ବ ୱାନ୍, ଭର୍ବ ଫର୍ମଟା, ଯେଉଁଟାକି ଆପଣମାନେ three type of verbs form ଆପଣମାନେ ଶିଖିଥିବେ, ଭର୍ବ ୱାନ୍କୁ ଆପଣମାନେ ୟୁଜ୍ କରିବେ ସିମ୍ପଲ୍ ପ୍ରେଜେଣ୍ଟ। ଏହା ଗୋଟେ ରୁଲ୍ସ ଆପଣମାନେ ମନେ ରଖିବେ। ଫ୍ୟାକ୍ଟ କ'ଣ ରହିବ ଦେଖନ୍ତୁ ଏଠି। ଏହାର ଫ୍ୟାକ୍ଟ ହେଉଛି and truth tense. This tense is always used for fact, okay? Fact ଯେଉଁଟାକି ୟୁନିଭର୍ସାଲ ଫ୍ୟାକ୍ଟ ବୋଲି କହିଥାଉ, ଓକେ? ୟୁନିଭର୍ସାଲ ଫ୍ୟାକ୍ଟ ଯାହାକି ସୂର୍ଯ୍ୟ ଚାରିପଟେ କ'ଣ ଘୁରୁଛି? ପୃଥିବୀ ଘୁରୁଛି। ତ sun rises in the east, earth rotates around the sun. Universal, ସବୁ ସମସ୍ତେ ଜାଣିଛନ୍ତି ଏଇଟା ଟ୍ରୁଥ୍ ବୋଲିକି। So water boils at 10 centimeter. So these are the things that we understand. So ଏହାର ରୁଲ୍ ଆପଣମାନେ ଦେଖିଥିବେ, ବୁଝିଥିବେ। ଅଲୱେଜ୍ ହ୍ୟାପେନିଂ, ସବୁବେଳେ ଯେଉଁଟାକି ହେଉଛି ଏବଂ ୟୁନିଭର୍ସାଲ ଟ୍ରୁଥ୍ ଏବଂ ଭର୍ବ ୱାନ୍ ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ। ଏ ତିନିଟା ଜିନିଷକୁ ଆପଣମାନେ ମନେ ପକାଇବେ, ତାହେଲେ ଯାଇକି ଆପଣମାନେ ଏ ସିମ୍ପଲ୍ ପ୍ରେଜେଣ୍ଟକୁ ବୁଝିପାରିବେ, ଡେଲି ଆକ୍ସନ୍ସ ଏବଂ ଫ୍ୟାକ୍ଟ ଯେଉଁଟାକି ଆମେମାନେ ଜାଣିଥାଉ। ନେକ୍ସଟ ଷ୍ଟ୍ରକ୍ଚର୍ସ। କେମିତି ଷ୍ଟ୍ରକ୍ଚରକୁ ଆମେମାନେ ଦେଖିବେ? I, you, we, this are the pronouns ଆମେ କହିଥାଉ, ଓକେ? ଏହାର ପ୍ରନାଉନ୍ସ। ସୋ ଡେଲି ରୁଟିନ୍ରେ ସିମ୍ପଲ୍ ପ୍ରେଜେଣ୍ଟ ହୁଏ, ଫ୍ୟାକ୍ଟ ଅଲସୋ ସିମ୍ପଲ୍ ପ୍ରେଜେଣ୍ଟ ହୁଏ। ହି, ସି, ଇଟ୍ରେ ଆପଣମାନେ କ'ଣ ୟୁଜ୍ କରିବେ? ES or S. He, she, it ଯେତେବେଳେ କହୁଛନ୍ତି, ଓକେ, ଏଇ ସମୟରେ କ'ଣ କରିବେ ଆପଣମାନେ? ଡେଲି ରୁଟିନ୍ରେ ବା ସିମ୍ପଲ୍ ପ୍ରେଜେଣ୍ଟରେ ଆପଣମାନେ ଏସ୍ କିମ୍ବା ES use କରିବେ, ତାହେଲେ ଯାଇକି ଆପଣମାନେ ସିମ୍ପଲ୍ ପ୍ରେଜେଣ୍ଟକୁ ବୁଝିପାରିବେ, okay? She goes, she plays, he eats, it eats, okay? She jumps, he jumps, it jumps. I, sorry, she runs, he runs, it runs. So ଏହି ପ୍ରକାର ଆପଣମାନେ ଏହି ଟେନ୍ସକୁ ବା ଏଇ ହି, ସି, ଇଟ୍ ଥିଲେ ଆପଣମାନେ ଭର୍ବସକୁ ଇଏସ୍ରେ ୟୁଜ୍ କରିବେ। ଏଠି ଫର୍ମୁଲା ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, present simple, present continuous, okay? ଆପଣମାନେ କଣ୍ଟିନ୍ୟୁସ୍ ଟେନ୍ସ କେମିତି ବୁଝିବେ ଦେଖନ୍ତୁ। ପ୍ରେଜେଣ୍ଟ ସିମ୍ପଲ୍ରେ ଆପଣମାନେ ଦେଖିଥିବେ ଏଠି daily routine work, habit and fact, okay? ଏବଂ ସମଟାଇମ୍ ଆମେ କ'ଣ ହି, ସି, ଇଟ୍ ଥିଲେ ଆପଣମାନଙ୍କୁ ମୁଁ କହିସାରିଛି, ହି, ସି, ଇଟ୍ ଥିଲେ କ'ଣ ୟୁଜ୍ କରିବେ ଆପଣମାନେ? ES use କରିବେ, ଇଏସ୍ଟା ୟୁଜ୍ କରିବେ ବୋଲି ମୁଁ ଆପଣମାନଙ୍କୁ କହିସାରିଛି। ତ ଦେଖନ୍ତୁ, ଏଠି କ'ଣ କଣ୍ଟିନ୍ୟୁସ୍ ଟେନ୍ସ କ'ଣ ଅଛି? Continuous tense, something that is action happening right now, ଯେଉଁଟା ବର୍ତ୍ତମାନରେ ଘଟୁଛି, ଓକେ? ଯେଉଁଟା ବର୍ତ୍ତମାନରେ ଘଟୁଛି, ତାହେଲେ ଯାଇକି ଆପଣମାନେ କହିପାରିବେ ଏଇ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସରେ, ଓକେ? ଦେଖନ୍ତୁ, I am going to school. ମୁଁ ସ୍କୁଲକୁ ଯାଉଛି, ମୁଁ ସ୍କୁଲକୁ ଯାଉଅଛି। ମୁଁ ଆପଣମାନେ ଦେଖିଲେ ମୁଁ ଯିବା ସମୟରେ, ସୋ ଆପଣମାନେ ପଚାରିଲେ, "Where are you going? Where are you going?" So I can say that I am going to school now, okay? ବର୍ତ୍ତମାନ ମୁଁ ଯାଉଛି, ମୁଁ ସ୍କୁଲକୁ ଯାଏ। ଏଠି କ'ଣ? I go to school here. I go to school. ତାହାର ତ କ'ଣ? ମୁଁ ସ୍କୁଲକୁ ଯାଏ, ସବୁଦିନ ଯାଏ, every day. I am going to school right now.
ଦେଖନ୍ତୁ, ଏଠି ପ୍ରେଜେଣ୍ଟ ଟେନ୍ସ କ'ଣ? She plays tennis, ମାନେ ସି ପ୍ଲେସ୍, ତାର ଗୋଟେ ହେବିଟ୍, ସେ ସବୁବେଳେ ସେ ପ୍ଲେ, ସେ ଝିଅଟା ପ୍ଲେ ମାନେ କରୁଛି। ତାହେଲେ ଆପଣମାନେ କ'ଣ କହିବେ ଏଠି present? She is playing tennis, ମାନେ ରାଇଟ୍ ନାଉ ସେ ଖେଳୁଛି, ସେଇ ସମୟରେ ଆପଣମାନେ ପଚାରୁଛନ୍ତି। ସୋ ପ୍ରେଜେଣ୍ଟ ଟେନ୍ସ କ'ଣ ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ଯେଉଁଟାକି ସବୁଦିନ ଆମେ କରୁ, ତାହେଲେ ଯାଇକି ଆମେ ପ୍ରେଜେଣ୍ଟ ଟେନ୍ସ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଆମେ କହିବା। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କ'ଣ? ଯେଉଁଟା ବର୍ତ୍ତମାନ ଘଟୁଛି, ସବୁଦିନ ଘଟୁଛି, ତାହା ପ୍ରେଜେଣ୍ଟ ଟେନ୍ସ ହେବ, ସିମ୍ପଲ୍ ପ୍ରେଜେଣ୍ଟ ଯାହାକି ଆମେ କହିଥାଉ। ସିମ୍ପଲ୍ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଆମେ କ'ଣ କହିଥାଉ? ଆମେ କହିଥାଉ ଯେଉଁଟାକି ରାଇଟ୍ ନାଉ, ବର୍ତ୍ତମାନ ଯେଉଁଟାକି ଘଟୁଛି, ତାହେଲେ ଯାଇକି ଆମେମାନେ କହିଥାଉ। ସୋ ଏହାର ଫର୍ମୁଲା ଆପଣମାନେ ଜାଣିଥିବେ। ସୋ ଦେଖନ୍ତୁ, the sun rises in the east. ସବୁଦିନ ସନ୍ଟା ଇଷ୍ଟ ଦିଗରେ, ମାନେ ପୂର୍ବ ଦିଗରେ ଉଦୟ ହେଉଛି। ତାହେଲେ they are watching TV. They are watching TV. ବର୍ତ୍ତମାନ ସେ ପିଲା ଲୋକମାନେ, ସେମାନେ କ'ଣ ଟିଭି ଦେଖୁଛନ୍ତି। ଦେଖନ୍ତି, they watch TV. ଦେଖୁଛନ୍ତି, ତାହେଲେ ସେ ଆପଣମାନେ କହିବେ they are watching TV right now. Okay, so simple present always and ରେଗୁଲାରିଟିକୁ ଯାହାକି ଫଲୋ କରିଥାଏ, ଆପଣମାନେ ଦେଖିପାରୁଥିବେ ଏଠି। ସୋ ନେକ୍ସଟ ଆପଣମାନେ ଦେଖିବେ present now, at this moment, now and at this moment. ଆପଣମାନେ ଜାଣିଥିବେ what are the helping verbs that we have to use. Okay, am, is, are, these are the helping verbs. ଆପଣମାନେ ଦେଖିପାରୁଥିବେ ଏଠି, these are the helping verb ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ ଏଠି। Am, is and are, these are the helping verb ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ। ସୋ ଆପଣମାନଙ୍କୁ କହିଦେଲି, ପୁଣି ଥରେ ଦେଖନ୍ତୁ ଏଠି ଷ୍ଟ୍ରକ୍ଚର କେମିତି, ମାନେ present continuous tense is used for an action happening right now. Okay, ବର୍ତ୍ତମାନରେ ଯାହାକି ଘଟୁଛି, ତାହେଲେ ଯାଇକି ଆପଣମାନେ କହିବେ ଏହା ଏକ present continuous tense, action happening right now. Okay, ଦେଖନ୍ତୁ କ'ଣ କ'ଣ ତାର ଶବ୍ଦ ଅଛି। ଷ୍ଟ୍ରକ୍ଚର I plus am ବା pronoun plus am plus verb plus ing. Okay, ଏହିପରି ଆପଣମାନେ କନଷ୍ଟ୍ରକ୍ଟ କରି ଦେଖନ୍ତୁ। ଏଠି ମୁଁ ପୁଣି ଥରେ ଦେଖେଇ ଦେଉଛି। So common time words: now, at the moment, currently. Okay, these are the things that we have to remember, okay, so that we can tell this is a present tense. Okay, ବର୍ତ୍ତମାନ ଯାହାକି ଘଟୁଛି, ସବୁଦିନ ଘଟୁଛି, ତାହା ସିମ୍ପଲ୍ ପ୍ରେଜେଣ୍ଟ ଅଲରେଡ଼ି ମୁଁ କହିସାରିଛି। ଦେଖନ୍ତୁ ପିଲାମାନେ, ଆଉ ଗୋଟେ ଟେନ୍ସ ଅଛି ଯାହାକି ଆପଣମାନଙ୍କୁ ବୁଝେଇବି, ଆପଣମାନେ ଭଲ ଭାବେ ବୁଝି ସାରିଥିବେ। ସୋ ସିମ୍ପଲ୍ ପ୍ରେଜେଣ୍ଟ ହେଉଛି ଏଇଟା, ସିମ୍ପଲ୍ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ ହେଉଛି ଏଇଟା, ଯାହାକି ଆମେ am, are, is, okay, ଏହି ପ୍ରକାର ୟୁଜ୍ କରିକି ଆମେମାନେ କନଷ୍ଟ୍ରକ୍ଟ କରିଥାଉ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ। ଦେଖନ୍ତୁ, ଏବେ ଦେଖନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କେମିତି କନଷ୍ଟ୍ରକ୍ଟ କରିବେ। ଏହାର ହେଲ୍ପିଂ ଭର୍ବ ହେଉଛି have ଏବଂ ହ୍ୟାସ୍। ହି, ସି, ଇଟ୍ ଥିଲେ ଆପଣମାନେ କ'ଣ କରିବେ? ହି, ସି, ଇଟ୍ ଥିଲେ ଆପଣମାନେ ହ୍ୟାସ୍ ୟୁଜ୍ କରିବେ। ଓକେ, ଏବଂ I, you, we and they ଥିଲେ ଆପଣମାନେ କ'ଣ କରିବେ? Have use କରିବେ। ତାହେଲେ ଯାଇକି ଆପଣମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆପଣମାନେ ବୁଝିପାରିବେ ଏବଂ କଥା ହେଲା ସମୟରେ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି କ'ଣ କହୁଛି ମୁଁ? I have finished my work. I have finished, ଏଇଟା କି ପ୍ରକାର ଟେନ୍ସ? ଏଇଟା perfect tense, present perfect tense. I have finished my work. So ସେଇ ସମୟରେ ଏହାର ଅର୍ଥ ହେଉଛି ପରଫେକ୍ଟ ଟେନ୍ସ କେମିତି ୟୁଜ୍ କରିବେ? ଯେଉଁ ଘଟଣା କି ଆଜି, ଓକେ, ବର୍ତ୍ତମାନ ଘଟି ସାରିଛି, କିଛି ସମୟ ବିତି ଯାଇଛି। ଓକେ, ମୁଁ ଦେଖ, ମୁଁ ସକାଳେ ବ୍ରେକଫାଷ୍ଟ ଖାଇଛି। ତ ଆପଣମାନେ ପଚାରିବେ ମୋତେ 12ଟାରେ, "Have you eaten your breakfast?" ମୁଁ ଗୋଟେ କାମ ସକାଳେ କରିସାରିଛି। ସୋ ଆପଣମାନେ କ'ଣ ପଚାରିବେ 12ଟାରେ କି କିଛି ସମୟ ପରେ ପଚାରିବେ ମୋତେ, ଓକେ, ଗୋଟେ ଘଣ୍ଟାଟି ଏମିତି କିଛି ସମୟ ପରେ ପଚାରିବେ ମୋତେ, "Have you done your homework?" "Yes, I have done my homework." So ମୁଁ ଏମିତି କହିପାରିବି। So you have seen this movie. He has eaten lunch. She has learned Spanish. It has stopped working. We have met before. Okay, so they have traveled to Delhi. So ଦେଖନ୍ତୁ, ସେମାନେ I have finished my, ମୁଁ ମୋ କାମ ସରେଇ ସାରିଛି, ସରେଇଲି, ସରେଇ ସାରିଛି ଯେତେବେଳେ କହୁଛି ମୁଁ, କିଛି ସମୟ ବିତି ଯାଇଛି ତାର ଅର୍ଥ। ତାହେଲେ ଯାଇକି ଆମେମାନେ ଏଇ ପରଫେକ୍ଟ ଟେନ୍ସ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆମେମାନେ କହିପାରିବା। You have seen this, ଆପଣମାନେ ଏହି ମୁଭିକୁ ଦେଖି ସାରିଛନ୍ତି। ଓକେ, ଛନ୍ତି ଯେତେବେଳେ କହୁଛନ୍ତି, ସେଇ ଟାଇମ୍ରେ ଆପଣମାନେ ଏଇ ଟେନ୍ସକୁ ୟୁଜ୍ କରି। ଦେଖ, he has eaten already, ସେ ଖାଇସାରିଛନ୍ତି। ଖାଇଲେ ହେଉଛି ପାଷ୍ଟ ଟେନ୍ସ ଯାହାକି। ଓକେ, ଖାଉଛନ୍ତି ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁ ଟେନ୍ସ। ଖାଇସାରିଛନ୍ତି ଆଜି, ତାହେଲେ ଯାଇକି ଆପଣମାନେ ଏଇ ଟେନ୍ସକୁ ୟୁଜ୍ କରିପାରିବେ। She has learned Spanish. ସିଏ ଅଲରେଡ଼ି ସ୍ପାନିଶ ଶିଖି ସାରିଛନ୍ତି। ଓକେ, ସେମିତି it has stopped working ମାନେ ଏହା କାମ କରିବା ବନ୍ଦ କରିଦେଇଛି। Okay, we have met before. ଆମେମାନେ ଆମେ ଦୁହେଁ କ'ଣ ଅଲରେଡ଼ି ଭେଟି ସାରିଛୁ।
ଭେଟି ସାରିଅଛୁ, ଓକେ, ତାହେଲେ ଯାଇକି ଆମେମାନେ ଏଇ ପ୍ରକାର କିଛି ସମୟ ବିତି ଯାଇଥିବ, ତାହେଲେ ଯାଇକି ଆଜି ବର୍ତ୍ତମାନରେ କିଛି ସମୟ ବିତିଥିଲେ, ତାହେଲେ ଆମେମାନେ ଏଇ ଟେନ୍ସକୁ ୟୁଜ୍ କରିବା, ଯାହାକି ଭର୍ବ ଥ୍ରୀ ବୋଲି କହିଥାଉ। ଓକେ, ଭର୍ବ ଥ୍ରୀ ଆମେମାନେ ୟୁଜ୍ କରୁଛୁ, plus have and has is a helping verb, ତାହେଲେ ଯାଇକି ଆମେମାନେ କହିଥାଉ। ସୋ ଏଠି ମଧ୍ୟ ମୁଁ ଆପଣମାନଙ୍କୁ କହିବି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଯାହାକି ଆପଣମାନେ ଦେଖୁଥିବେ ଏଠି ଟେନ୍ସର ବ୍ୟବହାର କେମିତି କରାଯାଏ। I have been studying for 2 hours. ଆପଣମାନେ ମର୍ଣ୍ଣିଂରୁ ଷ୍ଟିଲ୍ ଇଭିନିଂ ବା 2-3 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଷ୍ଟଡ଼ିଂ କରୁଥିବେ, ତାହେଲେ ମଧ୍ୟ ଆପଣମାନେ ଏଇ ଟେନ୍ସକୁ ୟୁଜ୍ କରିବେ। Have plus been ଏଠି use. I have been studying for 2 hours. ମୁଁ ସକାଳଠାରୁ 2 ଘଣ୍ଟା ହେଲାଣି ମୁଁ ପାଠ ପଢ଼ୁଅଛି continuously. Okay, you have been running since morning. Okay, ତୁମେ ଦେଖନ୍ତୁ ଏଠି କ'ଣ ସିନ୍ସ ମର୍ଣ୍ଣିଂ, ସକାଳ ଠାରୁ ଆପଣମାନେ ଆଜି ଦିନରେ ରନିଂ କରୁଅଛନ୍ତି। ତାହେଲେ ମୁଁ କହିବି ଯେତେବେଳେ you have been running since morning. He has been working here since 2015. So ଆପଣମାନେ ଦେଖନ୍ତୁ ଏଠି କି କି ପ୍ରକାର ସେଣ୍ଟେନ୍ସ। ଓକେ, କଣ୍ଟିନ୍ୟୁଅସଲି ଯେଉଁଟାକି ହ୍ୟାପେନିଂ। ଓକେ, ମୁଁ ଗୋଟେ କାମ କରୁଛି 2020ରୁ, ଓକେ, ଗୋଟେ ସ୍କୁଲରେ ବା ଯେକୌଣସି ଅର୍ଗାନାଇଜେସନ୍। ସୋ ଆପଣମାନେ ମୁଁ ପ୍ରେଜେଣ୍ଟ ଅଛି ନା, ସେଇ ଟାଇମ୍ରେ ଆପଣମାନେ କହି he has been working since 2020. Okay, ଏମିତି କହିପାରିବେ। ଯଦି ପାଷ୍ଟ ଥିଲେ ପାଷ୍ଟ କହି ପାଷ୍ଟ ଟେନ୍ସରେ ଏଇଟା ପରିଣତ ହୋଇଯିବ। She has been waiting for you, ମାନେ ସକାଳଟା ସେତେବେଳେ ଠାରୁ ତୁମକୁ ଅପେକ୍ଷା କରିଛି। ଓକେ, ଏ ବିଷୟରେ କହିବେ। It has been raining all day, ମାନେ ଆଜି ଦିନରେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ହେଉଅଛି। ତାହେଲେ ଯାଇକି ଏଇ ଟେନ୍ସକୁ ଆପଣମାନେ ୟୁଜ୍ କରିପାରିବେ। ନେକ୍ସଟ ଦେଖନ୍ତୁ, we have been practicing cricket. ଆମେମାନେ ପ୍ରାକ୍ଟିସ୍ କରୁଅଛୁ continuously. Okay, they have been talking for hours. ଦେଖନ୍ତୁ, ସେ ବହୁତ ସମୟ ଧରି ସେ ଲୋକମାନେ ବା ଯେଉଁମାନେ କଥା ହେଉଛନ୍ତି, ତାହେଲେ ଯାଇକି ଏହି ପ୍ରକାର ଟେନ୍ସ ଗୁଡ଼ାକ ଆମେମାନେ ବୁଝିବା। ଆପଣମାନେ ୟୁଜ୍ କଲେ ହିଁ ଆପଣମାନେ ବୁଝିପାରିବେ। I hope that you are able to understand this sentence and tense. I will try to explain you in the next video better. And ଯେଉଁ ପିଲାମାନେ ଇଂଲିଶ ସ୍ପିକିଂ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସପୋର୍ଟ କରିବେ। ଆପଣମାନଙ୍କ ଦ୍ୱାରା ମୁଁ ବହୁତ ବହୁତ ଭିଡ଼ିଓ ଅପଲୋଡ଼ କରିବି। Okay, thank you so much for watching this video. ଭିଡ଼ିଓଟି କେମିତି ଲାଗିଥିଲା କମେଣ୍ଟ ବକ୍ସରେ ଜଣାଇବେ। Thank you so much.
ଚାଲନ୍ତୁ ଦେଖିବା, ଆମେମାନେ ଶିଖିବା ଆଜି ପାଷ୍ଟ ଟେନ୍ସ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ପିଲାମାନେ, ମୁଁ ଯେଉଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ପ୍ରେଜେଣ୍ଟ ଟେନ୍ସ ବିଷୟରେ କହିସାରିଛି ଏବଂ ଆଜି ଆପଣମାନେ ଶିଖିବେ ପାଷ୍ଟ ଟେନ୍ସ, କେମିତି ପାଷ୍ଟ ଟେନ୍ସର ବ୍ୟବହାର ହୁଏ। How to use past tense in English. Okay, what are the criteria that we are going to apply in past tense? Okay, that's what we are going to learn today. Okay, ଦେଖନ୍ତୁ ପିଲାମାନେ, ଆପଣମାନେ ଦେଖିଥିବେ ପାଷ୍ଟ ଟେନ୍ସ ହେଉଛି ଚାରି ପ୍ରକାର, ଯେମିତିକି ପ୍ରେଜେଣ୍ଟ ଟେନ୍ସ ଆପଣମାନେ ଶିଖିଛନ୍ତି। ଓକେ, ଦେଖନ୍ତୁ ଏଠି ପାଷ୍ଟ ସିମ୍ପଲ୍ ଅଛି, ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, ଏଠି ଆପଣମାନେ ଦେଖିପାରୁଥିବେ, ଏବଂ ପାଷ୍ଟ ପରଫେକ୍ଟ ଅଛି, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି। ସୋ ଏମିତି ଚାରି ପ୍ରକାର ଭାବରେ ବିଭକ୍ତ କରାଯାଇଛି। ଓକେ, ପାଷ୍ଟ ଟେନ୍ସକୁ ଚାରି ପ୍ରକାର ଭାବରେ ବିଭକ୍ତ କରାଯାଏ। ଆପଣମାନେ ଜାଣିଥିବେ ପାଷ୍ଟ ଟେନ୍ସ କ'ଣ। ପାଷ୍ଟ ଟେନ୍ସ ହେଉଛି ଯେଉଁଟାକି ବିତି ଯାଇଥିବ। ଓକେ, ଯେଉଁ ଆକ୍ସନ୍ ଆମେ ଯେଉଁ କାର୍ଯ୍ୟ କରିଥାଉ ତାହା ବିତି ଯାଇଥାଏ, ଯାହା ମାନେ ସମ୍ପୂର୍ଣ୍ଣ ଭାବରେ ହୋଇଯାଇଥିବ, ତାହେଲେ ଯାଇକି ଆମେମାନେ ପାଷ୍ଟ ଟେନ୍ସର ୟୁଜ୍ କରିବା। ଓକେ, ଯେଉଁଟାକି ଘଟି ଯାଇଥିବ। ଓକେ, ଯେଉଁ ଜିନିଷ ବା ଯେଉଁ କାର୍ଯ୍ୟ ଘଟି ଯାଇଥିବ, ସେଇଟାକୁ ଆମେମାନେ ପାଷ୍ଟ ଟେନ୍ସ ବୋଲି କହିଥାଉ। ବହୁତ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ, ବହୁତ ଇଜି। ଓକେ, ଆପଣମାନେ ଦେଖିପାରୁଥିବେ ଏହାର ଭର୍ବସ୍ ଫର୍ମୁଲା କ'ଣ ଅଛି, ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ, ସବୁକିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ସୋ ଦୟାକରି ଭଲ ଭାବରେ ଦେଖନ୍ତୁ। ସୋ ପିଲାମାନେ ଦେଖନ୍ତୁ, ସୋ ଏଠି ଦେଖନ୍ତୁ, ଗୋଟି କରି କରି ମୁଁ ବୁଝେଇବି ଆପଣମାନଙ୍କୁ past tense. Okay, simple past, ଯେଉଁଟାକି ଜଷ୍ଟ ଯେଉଁ କାର୍ଯ୍ୟ ମାନେ ଏବେ ଜଷ୍ଟ ଘଟିଥିବ, ତାହେଲେ ଯାଇକି ଆପଣମାନେ ଏହି ପାଷ୍ଟ ଟେନ୍ସକୁ ୟୁଜ୍ କରିବେ। ସିମ୍ପଲ୍ ପାଷ୍ଟ ଦେଖନ୍ତୁ, ସିମ୍ପଲ୍ ପାଷ୍ଟରେ ଆପଣମାନେ କେଉଁ ଭର୍ବସକୁ ୟୁଜ୍ କରିବେ? Verb two, verb form two ଅଛି, ସେଇଟାକୁ ଆପଣମାନେ କ'ଣ କରିବେ? ୟୁଜ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଭର୍ବ ଫର୍ମ ଟୁ, ଯେଉଁଟାକି ଆପଣମାନେ ଜାଣିଥିବେ verb one, verb two, verb form three ମଧ୍ୟ ଅଛି। ସୋ ଏଠି ଆପଣମାନେ ଭର୍ବ ଫର୍ମ ଟୁ ଯାହାକି ଆପ୍ଲାଏ ହେବ, ଜଷ୍ଟ କାମଟା ସରିଯାଇଥିବ। ଦେଖନ୍ତୁ, ଏଠି ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। I played football. I played football. ଦେଖନ୍ତୁ, ପ୍ଲେଡ୍ ହେଉଛି ତା ସେକେଣ୍ଡ ଭର୍ବ, ପ୍ଲେ ହେଉଛି ଫାର୍ଷ୍ଟ ଭର୍ବ।
ଯେଉଁଟାକି ପ୍ରେଜେଣ୍ଟ ଟେନ୍ସରେ ଆମେ ୟୁଜ୍ କରିଥାଉ ରେଗୁଲାରରେ, ଆପଣମାନଙ୍କୁ କହିସାରିଛି। ପାଷ୍ଟ ଟେନ୍ସରେ କ'ଣ ଆପଣମାନେ ଭର୍ବ ଟୁ ୟୁଜ୍ କରିବେ। I played, play, played, played, ଏଇଟା ଆପଣମାନଙ୍କୁ ଶିଖିବାକୁ ପଡ଼ିଥାଏ। So I played football. ମୁଁ ଫୁଟବଲ୍ ଖେଳିଲି। ମୁଁ ଫୁଟବଲ୍ ଖେଳିଲି। I ate breakfast at 8 a.m. Okay, you ate breakfast at 8 a.m. ତାର ଅର୍ଥ କ'ଣ ଅଛି? ଏଟ୍ ମାନେ ଖାଇଲି। ଓକେ, ସୋ ଆପଣ ଖାଇଲେ ବ୍ରେକଫାଷ୍ଟ ଏଟ୍ 8 a.m. ସେମିତି ଦେଖନ୍ତୁ ଏଠି, He wrote a book. ସିଏ ଗୋଟେ ବହି ଲେଖିଲା। ଓକେ, ଲେଖିଲା, just finished. Okay, just finish, ଯେଉଁଟାକି ଇମିଡ଼ିଏଟଲି ଆକ୍ସନ୍ ହେଇଥିବ, ସରିଯାଇଥିବ, ପାଷ୍ଟ ଟେନ୍ସକୁ ବୁଝେଇବ। ଓକେ, ତାହେଲେ ଯାଇକି ଆମର ମାନେ ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ପାଷ୍ଟକୁ ୟୁଜ୍ କରାଯିବ। ଜଷ୍ଟ ଘଟି ଯାଇଥିବ। Okay, immediate action is done. Okay, the action is done immediately, then only we can use simple past tense. Okay, ଦେଖନ୍ତୁ ଏଠି, She spoke English fluently. Okay, ସିଏ ଇଂଲିଶ ଭଲ ଭାବରେ କହିଲା ବା କ୍ଲିୟରଲି କହିଲା ତା ଅର୍ଥ। It rained yesterday. କାଲି କ'ଣ? କାଲି ବର୍ଷା ହେଲା। Okay, we went to school daily. Okay, we went to school daily. ଏ ଅର୍ଥ ହେଉଛି ଯେକୌଣସି କିଏ ଯଦି ପଚାରିବ କୌଣସି ମାନେ ଇମିଡ଼ିଏଟ୍ ଆକ୍ସନ୍ ଯାହାକି we went to school daily. Okay, daily ଅଛି, ଏଇଟା ହେବନି। We went to school, okay, yesterday ବା ଟୁଡେ ଏମିତି କହିପାରିବା। They watched TV in the evening. Okay, they watched already ଘଟି ଯାଇଛି। ଓକେ, ସେମାନେ ଟିଭି ଦେଖିଲେ, ସନ୍ଧ୍ୟାରେ ସେମାନେ ଟିଭି ଦେଖିଲେ। ସେ ଏହିପରି ଆମେମାନେ ସିମ୍ପଲ୍ ପାଷ୍ଟଟାକୁ ଆମେ କେମିତି ୟୁଜ୍ କରିଥାଉ? ଯେଉଁ ଆକ୍ସନ୍ଟା କି ଇମିଡ଼ିଏଟଲି ଘଟି ଯାଇଥିବ, ତାହେଲେ ଯାଇକି ଆମେମାନେ ଏହି ପ୍ରକାର ୟୁଜ୍ କରିବା। ଓକେ, ଯାହାକି ଭର୍ବ ଟୁ ଅଛି ଏଠି, ଆପଣମାନେ ଦେଖିପାରୁଥିବେ। ଓକେ, ଏହି ଅନୁସାରେ ଆମେମାନେ ଶିଖିବା। ନେକ୍ସଟ ଦେଖନ୍ତୁ ପିଲାମାନେ, ଏଠି ଦେଖନ୍ତୁ, ଓକେ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଆପଣମାନେ ଜାଣନ୍ତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଯେଉଁଟାକି ବର୍ତ୍ତମାନ ଘଟି ଚାଲୁଛି, ତାହାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିଥାଉ। ସୋ ପାଷ୍ଟ କଣ୍ଟିନ୍ୟୁଅସ୍ କ'ଣ? ଯେତେବେଳେ ଆମେମାନେ ଗୋଟେ ଆକ୍ସନ୍ ଯାହାକି ପାଷ୍ଟରେ ଘଟି ଯାଇଥିବ, ସେଇଟା କଣ୍ଟିନ୍ୟୁଅସ୍ଲି ଆମେ ଜଣକୁ କହିବା। ଦେଖନ୍ତୁ, କାଲି ମୁଁ ଲେଖୁଥିଲି, ଲେଖୁଥିଲି, ମୁଁ ଲେଖିଲି, ଲେଖୁଥିଲି, ଲେଖି ସାରିଲି, ଏମିତି ଅଛି ନା? ସୋ ଏଠି କ'ଣ? I was studying, ମୁଁ ପାଠ ପଢ଼ୁଥିଲି। Okay, was, were plus ing, verb plus ଆଇଏନ୍ଜିରେ ଆମେ ୟୁଜ୍ କରିଥାଉ। ଦେଖନ୍ତୁ, ସବଜେକ୍ଟ ଅଛି I, was plus helping verb plus studying ing form. ତାହେଲେ ଯାଇକି ଆମେ ମାନେ ପାଷ୍ଟ କଣ୍ଟିନ୍ୟୁସ୍ ଯେଉଁ ଘଟି ଯାଇଥିବାଟାକୁ ଆମେ କ'ଣ କରିବା? କଣ୍ଟିନ୍ୟୁସ୍ ଫର୍ମରେ ଆମେ ଏକ୍ସପ୍ଲେନେସନ୍ କରିବା ଜଣକୁ। ମୁଁ ପାଠ ପଢ଼ୁଥିଲି, I was studying. You were playing, ତମ୍ଭେମାନେ ପାଠ ପଢ଼ୁଥିଲ। ଓକେ, କଣ୍ଟିନ୍ୟୁସ୍ ଟେନ୍ସ ଏଇଟା ଗୋଟାକ। He was eating. Okay, ସେ ଖାଉଥିଲା, ନାଇଁ କି? She was singing, ସେ କ'ଣ ଗୀତ ଗାଉଥିଲା। ଏମିତି ବିଭିନ୍ନ ପ୍ରକାର ଆମେ। It was raining, କାଲି ବର୍ଷା ହେଉଥିଲା। ହେଉଥିଲା, ଥିଲା ଯେତେବେଳେ କହିଥାଉ, ତାହେଲେ ଯାଇକି ଆମେମାନେ, ଓକେ, ଏଇ ସେଣ୍ଟେନ୍ସଟାକୁ ୟୁଜ୍ କରିଥାଉ। ଦେଖନ୍ତୁ ବିଭିନ୍ନ ପ୍ରକାର। ସୋ ଏହାର ଫର୍ମ ହେଉଛି ଏହି ପ୍ରକାର। ସୋ ଆପଣମାନେ ଭଲ ଭାବରେ ଜାଣିପାରିବେ କେମିତି କ'ଣ ୟୁଜ୍। ଯେତେବେଳେ ପ୍ଲୁରାଲ୍ ହେବ, I ଅଛି, okay, it, he, she, ଏ ତିନିଟା ଫର୍ମରେ ଆପଣମାନେ ୱାଜ୍କୁ ୟୁଜ୍ କରିବେ। ଓକେ, ୱାଜ୍ ଯେତେବେଳେ, ଆଉ ବଳକା ସବୁରେ ୱେର୍ ହିଁ ହେବ। ଓକେ, ଗୋଟେ I ଛାଡ଼ିକି। Okay, you, we, they, okay, ଏଇ ତିନିଟା ଫର୍ମରେ ୱେର୍ ହେବ, ଯେଉଁଟାକି ପ୍ରେଜେଣ୍ଟ ଟେନ୍ସରେ ଆର୍ ହୁଏ। ଓକେ, ସୋ ଏହାର ପାଷ୍ଟ ଟେନ୍ସ। ସେମିତି ଦେଖନ୍ତୁ, ପାଷ୍ଟ ପରଫେକ୍ଟ ଟେନ୍ସ, ଯେଉଁଟାକି ଘଟି ଯାଇଥିବ, ଓକେ, ଯେଉଁଟା ଘଟି ଯାଇଥିବ, ତାର କିଛି ସମୟ ବିତି ଯାଇ ଗଲା ପରେ ଆମେମାନେ ଏଇ ସେଣ୍ଟେନ୍ସକୁ ୟୁଜ୍ କରିଥାଉ। ଓକେ, ଦେଖନ୍ତୁ, I had finished my work. ମୁଁ କାମ କରିସାରିଥିଲି, କରିସାରିଲି, କରିସାରିଅଛି ପ୍ରେଜେଣ୍ଟ ଟେନ୍ସ। କରିସାରିଥିଲି ହେଉଛି ତାହାର ଅର୍ଥ ହେଉଛି କ'ଣ? ଏଇଟା ପାଷ୍ଟ ପରଫେକ୍ଟ ଟେନ୍ସରେ ବୁଝାଯିବ। ଆପଣମାନେ ଜାଣିଥିବେ present, I have finished my work, I have finished my work. ଏଇଠି କ'ଣ ଆମେମାନେ ମୁଁ ମୋ କାମ ସରେଇ ସାରିଛି। ବଟ୍ ଆପଣମାନେ ଥିଲି ଯେତେବେଳେ ୟୁଜ୍ କରିବେ, ସେତେବେଳେ କ'ଣ କରିବେ? I had finished my work. That means we are expressing our action that is done yesterday or it has been done day before yesterday. That means there is long duration in the past. Then only we are able to use this sentence. Okay, you had seen this movie.
ଓକେ, ତମ୍ଭେମାନେ ଏହି ମୁଭିକୁ ଦେଖି ସାରିଥିଲ। ଓକେ, ଦେଖି ସାରିଥିଲ ପାଷ୍ଟରେ। Okay, he had eaten lunch. ସିଏ ଖାଇସାରିଥିଲା। ଓକେ, ସିଏ ମଧ୍ୟାହ୍ନ ଭୋଜନ ଖାଇସାରିଥିଲା। ଏମିତି ଆମେମାନେ ୟୁଜ୍ କରୁ। ଦେଖନ୍ତୁ, she had learned Spanish. Okay, ସିଏ ସେ ଝିଅଟା ବା କ'ଣ ସ୍ପାନିଶ ଶିଖି ସାରିଥିଲା। ଏମିତି ଆମେମାନେ କହିଥାଉ। So it had stopped working. ଏଇଟା କାମ କରିବା ବନ୍ଦ କରିଦେଇଥିଲା। ଯେତେବେଳେ ଆପଣମାନେ ଥିଲା, ଓକେ, ଥିଲା ଥିଲା ଯେତେବେଳେ କହିଥାନ୍ତୁ, ଓକେ, ତାହେଲେ ଯାଇକି ଏ ସେଣ୍ଟେନ୍ସକୁ ଆମେମାନେ ୟୁଜ୍ କରିଥାଉ। ଦେଖନ୍ତୁ, they had travelled to Delhi. Okay, ସେମାନେ ଦିଲ୍ଲୀକୁ ଯାତ୍ରା କରିଥିଲେ। ଓକେ, ଏହି ପ୍ରକାର ଆମେମାନେ ୟୁଜ୍ କରିଥାଉ। ତା ଅର୍ଥ କ'ଣ? Had plus past participle verb, verb three ଆମେମାନେ ୟୁଜ୍ କରିଥାଉ। ଏ ଫର୍ମୁଲା ଦେଖନ୍ତୁ, had plus verb three form ଆମେମାନେ ୟୁଜ୍ କରିଥାଉ। ଦେଖନ୍ତୁ, ଆଉ ଗୋଟେ ସେଣ୍ଟେନ୍ସ ଯାହାକି କଣ୍ଟିନ୍ୟୁଅସ୍ରେ ଅଛି, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବୋଲି କହିଥାଉ, ଯେଉଁଟାକି ପୁରାତନ ମାନେ ବିତି ଯାଇଥିବା କାଳରେ କ'ଣ ଆମେ ସେଠି ସେଇ ଅନୁସାରେ ଆମେ ବୁଝେଇଥାଉ। ଓକେ, ପାଷ୍ଟ କଣ୍ଟିନ୍ୟୁଅସ୍, ଯାହାକି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବୋଲି କହିଥାଉ। ଦେଖନ୍ତୁ ପିଲାମାନେ, ଏଠି ଦେଖନ୍ତୁ, I had been studying for 2 years. Okay, I had been studying for 2 years. ଦେଖନ୍ତୁ, ଏଠି ମୁଁ ପାଠ ପଢ଼ି ଆସୁଥିଲି, ମୁଁ ପାଠ ପଢ଼ି ଆସୁଥିଲି 2 ବର୍ଷ ଠାରୁ। For 2 years, since 2 hours, 2 hours ଲେଖା ହେଇଛି, 2 ଆୱାର୍ସ। ଓକେ, ମୁଁ ସେତିକି ଯେଉଁଟା ଘଟି ଯାଇଥିବ, ସେଇ ସମୟଟାକୁ ଆମେମାନେ କ'ଣ କରିବା? କଣ୍ଟିନ୍ୟୁଅସ୍ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟାଇମ୍ରେ ଆମେ ବୁଝେଇବା। You had been running since morning. Okay, you had been running since morning. ଆପଣ କ'ଣ ସକାଳ ଠାରୁ ଆପଣମାନେ ଦୌଡ଼ିଥିଲେ। ଓକେ, ଦୌଡ଼ୁଥିଲେ, ଦୌଡ଼ ଆସୁଥିଲେ ଆମେ କହିପାରିବା। ଓକେ, ଦୌଡ଼ୁଥିଲେ ବା ଦୌଡ଼ ଆସୁଥିଲେ। ସୋ ଏହି ପ୍ରକାର ଟେନ୍ସକୁ ସେମ୍ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ମଧ୍ୟ କହିପାରିବା। So he had been working here since 2015. He had been working here. Okay, ସେ 2015 ଠାରୁ କାମ କରି ଆସୁଥିଲା। ଏମିତି ଥିଲା, ଆସୁଥିଲା। ଓକେ, ଯେତେବେଳେ ଆସୁଥିଲା, ଆସୁଥିଲା ଯେତେବେଳେ କହିବା, ସେତେବେଳେ ଏଇ ଟେନ୍ସକୁ ୟୁଜ୍ କରିବା। ସୋ ଆପଣମାନେ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ଆପଣମାନେ ଭଲ ଭାବରେ ବୁଝିବେ ଏବଂ ଆର ଫର୍ମୁଲା ଦେଖନ୍ତୁ, had plus been plus ING form. Okay, ତାହେଲେ ଯାଇକି ଆମେ କିଛି ଘଟି ଯାଇଛି ଆକ୍ସନଟାକୁ ଆମେ ବୁଝେଇ ପାରିବା ଗୋଟେ ପାଷ୍ଟ ଟେନ୍ସରେ। ଓକେ ପିଲାମାନେ, so I hope you understand the small content which I have explained to you. So thank you and wait for the next video. I will continue. Okay, thank you so much. If you are new to my channel, do like, subscribe, leave it. Hello ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ ପିଲାମାନେ। So if you are new to my channel, please do like, share and subscribe my YouTube channels for new update. So ଆପଣମାନେ ଜାଣିଥିବେ ମୁଁ କ'ଣ କହିବାକୁ ଯାଉଛି। ଓକେ, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ପ୍ରେଜେଣ୍ଟ ଟେନ୍ସ ବିଷୟ କହିଥିଲି, ଓକେ, ପାଷ୍ଟ ଟେନ୍ସ ବିଷୟ କହିଥିଲି ଏବଂ today we are going to discuss about future tense. Okay, ଯାହାକି ଭବିଷ୍ୟତ କାଳ ବୋଲି କହିଦେବା।
ଆମ୍ଭେମାନେ ଜାଣିବା। ଓକେ, ସୋ ଦୟାକରି ଆପଣମାନେ ଭଲ ଭାବେ ବୁଝନ୍ତୁ। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିଦିଏ। ଏହା ହେଉଛି ସିମ୍ପଲ୍। ଏହାର ଫର୍ମୁଲା ଆପଣମାନେ ଦେଖିଥିବେ, will or shall. Okay, ଏହି ଦୁଇଟା, will or shall, will or shall. Okay, will or shall ବିଷୟରେ ଆପଣମାନଙ୍କୁ କହିବି। ଏଇ ଦୁଇଟା ଫର୍ମୁଲା ହିଁ ଆପଣମାନେ ୟୁଜ୍ କରିବେ। ଏହାର ଚାରି ପ୍ରକାର ମଧ୍ୟ ଅଛି। ଆପଣମାନଙ୍କୁ କନଫ୍ୟୁଜ୍ ହେବା ଦରକାର ନାହିଁ। ସୋ ଆପଣମାନେ ଭଲ ଭାବେ ବୁଝିବେ ଯାହାକି ମୁଁ ଆପଣମାନଙ୍କୁ କହିବି। ଫ୍ୟୁଚର୍ ଟେନ୍ସ ଆପଣମାନେ ଜାଣିଛନ୍ତି, ଯାହାକି ଭବିଷ୍ୟତରେ ଯାହାକି ଘଟିବାକୁ ଯାଉଛି। ଓକେ, ତାହେଲେ ଯାଇକି ଆମେମାନେ ଫ୍ୟୁଚର୍ ଟେନ୍ସକୁ ଆମେମାନେ ବ୍ୟବହାର କରିଥାଉ। ଓକେ, ସୋ ଏମିତି, ଓକେ, ତାହେଲେ ଯାଇକି ଆମେମାନେ କ'ଣ କରିଥାଉ? ଫ୍ୟୁଚର୍ ଟେନ୍ସକୁ ବ୍ୟବହାର କରିଥାଉ। ଦେଖନ୍ତୁ ପିଲାମାନେ, if you are new, you have to look at the first two things, will or shall. If there is will or shall, then we call it as a future tense. Okay, understand? Will or shall. If there is will or shall, then we call it as future tense. So you look at this sentence. Okay, I will go to school. ମୁଁ କାଲିକି ବା ସ୍କୁଲକୁ ଯିବି। ଯେତେବେଳେ ଯିବି ଆସିବ, ଓକେ, ଜି ସରି ଯିବି, ଯେତେବେଳେ ଆମେ ଯିବି, ଖାଇବି, ଓକେ, ଶୋଇବି, ଲେଖିବି, ପଢ଼ିବି ଯେତେବେଳେ କହିଥାଉ, ଏହି ପ୍ରକାର ସେଣ୍ଟେନ୍ସକୁ ଆମେମାନେ କ'ଣ କହିଥାଉ? ଫ୍ୟୁଚର୍ ଟେନ୍ସ ବୋଲି କହିଥାଉ। Okay, these are the tense, the action, something that is going to happen in near future or in the future.
Then we call it as future tense. Okay, once again I repeat, ଯେଉଁ ଆକ୍ସନ୍ ଭବିଷ୍ୟତରେ ହେବାକୁ ଯାଉଛି ବା ହେବ, ଓକେ, ତାହେଲେ ଯାଇକି ଆମେମାନେ ଫ୍ୟୁଚର୍ ଟେନ୍ସ ବା ଭବିଷ୍ୟତ କାଳ ବୋଲି କହିଥାଉ। ସୋ ଇଂଲିଶରେ ଏଠି ଫ୍ୟୁଚର୍ ଟେନ୍ସ ବୋଲି ଯେତେବେଳେ ଆମେ ଯିବି, ଖାଇବି, ଶୋଇବି, ଓକେ, ଯେତେବେଳେ ବି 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 ଆମେ ଲଗେଇଥାଉ, ଓକେ, ସେତେବେଳେ ଆମେ କ'ଣ କରିଥାଉ? ଏଇ ପ୍ରକାର ସେଣ୍ଟେନ୍ସକୁ କହିଥାଉ ବା future tense. ତ now listen to me carefully. So I will go to the school. I will go to school. ମୁଁ କାଲିକି ସ୍କୁଲକୁ ଯିବି। Okay, you will eat dinner. ତମେ ଖାଇବ। ଓକେ, ତମେ ଖାଇବ। ଓକେ, ରାତ୍ରି ଭୋଜନ ଖାଇବ। He will buy a new car. Okay, he will buy a new car. That means ସିଏ ଗାଡ଼ି କିଣିବ ବା କାର୍ ଗୋଟେ କିଣିବ, ନୂଆ କାର୍ଟି କିଣିବ ବୋଲି କହିଥାଉ। She will call you later. She will call you later. ସିଏ ତୁମକୁ ପରେ ଡାକିବ। ବ ବି, ଓକେ, ଯେତେବେଳେ ଆମେ ୟୁଜ୍ କରିଥାଉ, ତାହେଲେ ଏହାକୁ ଆମେ ଫ୍ୟୁଚର୍ ଟେନ୍ସ ବୋଲି କହିଥାଉ। ସିମ୍ପଲ୍ ଫ୍ୟୁଚର୍ ହେଉଛି will or shall, I plus will or shall plus go. Okay, ଏଇ ଫର୍ମୁଲାକୁ ଆପଣମାନେ ୟୁଜ୍ କରିବେ। Will subject plus will or shall and first verb, verb one ବା verb form ୱାନ୍କୁ ଆପଣମାନେ ୟୁଜ୍ କରିବେ, ତାହେଲେ ଯାଇକି ଆପଣମାନେ ଏଇଟାକୁ ବୁଝିପାରିବେ। ନେକ୍ସଟ ଦେଖନ୍ତୁ। ଓକେ, ସୋ ସିମ୍ପଲ୍ ଫ୍ୟୁଚର୍ ବୋଲି କହିଥାଉ। I will help you. ମୁଁ ତୁମକୁ ସାହାଯ୍ୟ କରିପାରିବି। ଓକେ, ଯିବି, କରିପାରିବି, ଏମିତି ବି ବି ବ ବି ଆସିଲା ମାନେ ତାହେଲେ ଆପଣମାନେ ଏଇଟାକୁ ଫ୍ୟୁଚର୍ ଟେନ୍ସ ବୋଲି କହିବା। ଓକେ, ସୋ ବହୁତ ଇଜି ଫର୍ମୁଲା ଦେଖନ୍ତୁ ଏବଂ ନିଜେ ପ୍ରାକ୍ଟିସ୍ କରନ୍ତୁ। Practice makes perfect. Okay, if you really practice well, then you will come to know the details of English grammar. With this no problem of facing this type of constructing using this and this type of sentence in your English, okay, speaking. So that will help you a lot. ଦେଖନ୍ତୁ ପିଲାମାନେ, ନେକ୍ସଟ ଫ୍ୟୁଚର୍ କଣ୍ଟିନ୍ୟୁସ୍। ଆପଣମାନେ ଫ୍ୟୁଚର୍ କଣ୍ଟିନ୍ୟୁସ୍ କେମିତି ୟୁଜ୍ କରିବେ? ଯେତେବେଳେ ଭବିଷ୍ୟତରେ କିଛି କଣ୍ଟିନ୍ୟୁସ୍ ଟେନ୍ସକୁ ବୁଝେଇବେ, ମାନେ ଏମିତି ହେଉଥିବ ବୋଲି କହିବେନି କି? I will be studying at 5 AM, 5 PM. ଦେଖନ୍ତୁ ଏଠି କ'ଣ, ମୁଁ କାଲିକି ବା 5ଟା ବେଳେ ପାଠ ପଢ଼ୁଥିବି। ଓକେ, ଥିବି ଯେତେବେଳେ ଲଗେଇବେ, ପଢ଼ୁଥିବି, ଓକେ, ପଢ଼ୁଥିବି, ତାହେଲେ ଯାଇକି ଆପଣମାନେ ଏଇ ଫ୍ୟୁଚର୍ କଣ୍ଟିନ୍ୟୁସ୍ ଟେନ୍ସକୁ ୟୁଜ୍ କରିପାରିବେ। ମୁଁ ପାଠ ପଢ଼ୁଥିବି, ମୁଁ ଲେଖୁଥିବି, ତମେ ଲେଖୁଥିବ, ଥିବ, ଥିବି ନା, ଏମିତି ପ୍ରକାରକୁ ଲେଖୁଥିବ। Okay, I will be sleeping at noon. ମୁଁ ଶୋଉଥିବି 12ଟାରେ, ଶୋଇଥିବି, ଶୋଇଥିବି କହିବା। Okay, it will be snowing in December. Okay, ଡିସେମ୍ବରରେ ସ୍ନୋ ପଡ଼ୁଥିବ। ଓକେ, ସ୍ନୋ ପଡ଼ୁଥିବ ବୋଲି ଆମେ କହିଥାଉ। So we will be playing football. ଆମେମାନେ କ୍ରିକେଟ୍ ଖେଳୁଥିବୁ। ଓକେ, ଆମେମାନେ କ'ଣ କ୍ରିକେଟ୍ ଖେଳୁଥିବୁ ବୋଲି ଯେଉଁ କଣ୍ଟିନ୍ୟୁସ୍ ଫର୍ମ ଥିବ, ଥିବି ନ, ଏଇ ପ୍ରକାର ଟେନ୍ସକୁ ଆମେମାନେ କଣ୍ଟିନ୍ୟୁସ୍ ଟେନ୍ସ ବୋଲି କହିଥାଉ। ଫ୍ୟୁଚର୍ କଣ୍ଟିନ୍ୟୁସ୍, ଯେତେବେଳେ ଫ୍ୟୁଚର୍ରେ କିଛି ଆକ୍ସନ୍ଟା କଣ୍ଟିନ୍ୟୁସ୍ ଫର୍ମରେ ବୁଝାଯାଏ, ବୁଝେଇବା, ତାହେଲେ ଯାଇକି ଆମେମାନେ ଏଇ ଫ୍ୟୁଚର୍ ଟେନ୍ସକୁ ବା ଫ୍ୟୁଚର୍ କଣ୍ଟିନ୍ୟୁସ୍ ଟେନ୍ସକୁ ୟୁଜ୍ କରିବା। ଦେଖନ୍ତୁ, future perfect. I will have finished my work. That means ଏଇଠି କ'ଣ ଆପଣମାନେ ଟିକେ ବୁଝିବେ, ଫ୍ୟୁଚର୍ରେ ମୁଁ ଏଇ କାମଟା ସରେଇ ଦେଇଥିବି। ଦେଖ, I will have finished my work. Okay, ମୁଁ ଏଇ କାମଟା ସରେଇ ଦେଇଥିବି, ସରେଇ ଦେଇଥିବି, ଖାଇ ଦେଇଥିବି ନ ଦେଇଥିବି। ଓକେ, ଦେଇଥିବି ଯେତେବେଳେ ଆମେ କହିଥାଉ ଦେଇ ଥିବି, ଓକେ, ଦେଇଥିବି, ଖାଇଥିବି ନ ସରେଇ ଦେଇଥିବି, ଏଇ ପ୍ରକାର ସେଣ୍ଟେନ୍ସ ଗୁଡ଼ାକ ଆମେ ୟୁଜ୍ କରିଥାଉ। So here you see this, you will have reached home. Okay, ତୁମେ ପହଞ୍ଚି ସାରିଥିବ, ପହଞ୍ଚି ସାରିଥିବ, ସେତେବେଳେ ଯାଇକି ଆମେମାନେ ଏଇ ପ୍ରକାର ସେଣ୍ଟେନ୍ସକୁ ୟୁଜ୍ କରିବା। ଦେଖନ୍ତୁ, verb three, will or shall have plus past participle ଯାଇ verb three, ଏଇ ସେଣ୍ଟେନ୍ସକୁ ଆମେମାନେ ୟୁଜ୍ କରିବା। So she will have completed the project. ସେ କ'ଣ, ସେ ସେଇ କାମଟା, ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିସାରି ଦେଇଥିବ। ସୋ କମ୍ପ୍ଲିଟ୍ କରିସାରି ଦେଇଥିବ, ତାହେଲେ ଯାଇକି ଏଇ ପ୍ରକାର ସେଣ୍ଟେନ୍ସକୁ ଆମେମାନେ କ'ଣ କରିବା? ୟୁଜ୍ କରିବା। ସୋ ଏମିତି ଆମେମାନେ ଧୀରେ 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 ଶିଖିବା। So what you have to do is you need to practice a lot. Without practice you cannot speak good English. So whatever you are practicing, that has to be practiced well, okay, while speaking English. So ତାହେଲେ ଯାଇକି ଆପଣମାନେ ଭଲ ଭାବରେ କହିପାରିବେ। ଓକେ, ଦେଖନ୍ତୁ, ସୋ ଏଇ ସେଣ୍ଟେନ୍ସକୁ ମଧ୍ୟ future perfect continuous, I will have been doing studying for 2 hours ନା, ଏମିତି ସେଣ୍ଟେନ୍ସ ମଧ୍ୟ ଅଛି, ଯାହାକି ସେତେ ଇମ୍ପୋର୍ଟାନ୍ସ ନାହିଁ, ବଟ୍
While using you will understand. ଆପଣମାନେ ଯେତେବେଳେ ପଢ଼ିବେ ଭଲ ଭାବରେ, ତାହେଲେ ଯାଇକି ଏଇଟାକୁ ବୁଝିପାରିବେ, ନହେଲେ ଆପଣମାନେ ବୁଝିପାରିବେ। I will have been studying for 2 hours. Okay, ଦେଖନ୍ତୁ, I will have been studying for 2 hours ମାନେ ମୁଁ ପାଠ ପଢ଼ି ଆସୁଥିବି, ମୁଁ ପାଠ ପଢ଼ି ଆସୁଥିବି, ଖାଉଥିବି। I will, okay, you will have been working since morning. ତୁମେ କାମ କରି ଆସୁଥିବ, ସକାଳ ଠାରୁ କାମ କରି ଆସୁଥିବ। ଏମିତି ପ୍ରକାର ସେଣ୍ଟେନ୍ସକୁ, ଓକେ, ଆମେମାନେ ଫ୍ୟୁଚର୍ ଟେନ୍ସ ବୋଲି କହିବା। So these are the four types of future tense which you have to learn. Okay, if you practice, then you can continually watch my YouTube channel, then you will get it now. Okay, so ଆପଣମାନେ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିଲେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ କରିବେ। Thank you so much. Wait.